ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ଦୀପାବଳି ଦିନ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ବହୁତ ଲୋକ ବହୁତ କିଛି ଉପାୟ କରିଥାନ୍ତି। ଯଦି ଆପଣ ବି ଚାହୁଁଛନ୍ତି ଯେ ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳୁ, ତେବେ ଏହି ଉପାୟଟି ନିହାତି କରନ୍ତୁ। ପ୍ରଥମତଃ, ଦୀପାବଳି ଦିନ ଭଣ୍ଡାର ଘରେ ଗୋଟିଏ ଦୀପ ଜଳାନ୍ତୁ। ଏପରି କଲେ ଆପଣଙ୍କ ଘରେ କେବେ ଖାଦ୍ୟର ଅଭାବ ହେବ ନାହିଁ। ଦ୍ୱିତୀୟରେ, ଦୀପାବଳି ଦିନ ମୁଖ୍ୟ ଦ୍ୱାରରେ ଗୋଟିଏ ଦୀପ ଜଳାନ୍ତୁ। ଏପରି କଲେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ତୃତୀୟରେ, ଧନ ସମ୍ପତ୍ତି ରଖୁଥିବା ଜାଗାରେ ଗୋଟିଏ ଦୀପ ଜଳାନ୍ତୁ। ଚତୁର୍ଥରେ, ଯାନବାହନ ପାଖରେ ଏକ ଦୀପ ଜଳାନ୍ତୁ, କିନ୍ତୁ ଧ୍ୟାନ ରଖିବେ ଯାନବାହନଠୁ ଦୀପ ଯେମିତି ଦୂରରେ ରହିବ। ପଞ୍ଚମରେ, ନଳକୂପ ପାଖରେ ଦୀପ ଲଗାନ୍ତୁ। ଷଷ୍ଠରେ, ଘରେ ଥିବା ପୂଜା ଘରେ ଦୀପ ଜଳାନ୍ତୁ। ସପ୍ତମରେ, ଓସ୍ତ ଗଛ ତଳେ ଦୀପ ଲଗାନ୍ତୁ। ଅଷ୍ଟମରେ, ଘର ଅଗଣାରେ ଦୀପ ଜଳାନ୍ତୁ। ଏପରି କଲେ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।